ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆସନ୍ତୁ ଶୁଣିବା ଆଜିର କବିତା। ବେଳେବେଳେ ଏମିତି କେତେକ ସାମାନ୍ୟ ବସ୍ତୁର ସାହାରାରେ ଅସାମାନ୍ୟ କାର୍ଯ୍ୟ ହାସଲ କରିପାରିଥାଉ ଆମେ। ଏଇ ଦେଖନ୍ତୁ, ଯେମିତି ସାମାନ୍ୟ କଲମଟିଏ, ବହିଟିଏ, ଖାତାଟିଏ, ତାର ସାହାରାରେ ଆମେ ବହୁତ ବଡ଼ ବଡ଼ କାର୍ଯ୍ୟ ହାସଲ କରିବାରେ ସଫଳ ହୋଇଥାଉ। ଆଜିର ସେମିତି ସେଇ ମର୍ମରେ ଗୋଟିଏ କବିତା, ଖାତାଟିଏ ମୁଁ ଖାତାଟିଏ। ଆସନ୍ତୁ ଶୁଣିବା। ଖାତାଟିଏ ମୁଁ ଖାତାଟିଏ, ଖାତାଟିଏ ମୁଁ ଖାତାଟିଏ, ସମର୍ପଣର ଭାବଟିଏ ନେଇ ତୁମରି ଚରଣେ ସମର୍ପି ଦିଏ। କେତେ ଯେ କୋମଳ କନିଷ୍ଠ ଶ୍ରେଷ୍ଠ ବିଶିଷ୍ଟ ବ୍ୟକ୍ତିଙ୍କ ସ୍ପର୍ଶରେ ଶୂନ୍ୟ ଶରୀର ପୂର୍ଣ୍ଣ ହୁଏ, ଜୀବନଟା ମୋର ଧନ୍ୟ ହୁଏ। କେତେ ସମାଧାନ ସୂତ୍ରଧାରେ ବିଷୟଭିତ୍ତିକ ପ୍ରଶ୍ନୋତ୍ତରେ କଲମ କାଳିର ରଙ୍ଗୀନ ସ୍ୟାହିରେ ଚିତ୍ରିତ ହୁଏ କୋମଳ କରେ। କେବେ ଭାବନାର ଗାମ୍ଭୀର୍ଯ୍ୟ ପଣେ, କେବେ ଭାବନାର ଗାମ୍ଭୀର୍ଯ୍ୟ ପ୍ରଣେ, ପ୍ରାବନ୍ଧିକର ଦୃଷ୍ଟିକୋଣେ କେତେ ଉପାଦେୟ ତତ୍ତ୍ୱ ସତ୍ତ୍ୱ ପୃଷ୍ଠାରେ ହୁଏ ବିମଣ୍ଡିତ। କେବେ ଗାଳ୍ପିକର ବେଦନା ବ୍ୟଥା, ଚିନ୍ତା ଚେତନା ଜୀବନ ଗାଥା ହୃଦୟ ମୋହର ଲହରୀ ଖେଳେ, ଦୁଃଖେ ସୁଖେ ମୋ ପ୍ରାଣ ଚହଲେ। କବି କଳ୍ପନାର ଯମୁନା କୂଳେ ସୁନ୍ଦର ସୁଢଳ କବିତା ମାଳେ, ଶବ୍ଦର ଢେଉ ଖେଳେ ମୋ ଦେହେ, ତା ତାଳ ଛନ୍ଦେ ବିଭୋର ହୁଏ। କେବେ ଚିତ୍ରକର ହାତର ସ୍ପର୍ଶେ, କେବେ ଚିତ୍ରକର ହାତର ସ୍ପର୍ଶ ବର୍ଣ୍ଣିଳ କରେ ମୋ ପୃଷ୍ଠ ଦେଶ। କେବେ ସାଜି ଡଙ୍ଗା ବାଳକ ହସ୍ତେ ଭାସିଥାଏ ସୁଖେ ଜଳର ସ୍ରୋତେ। କେବେ ଫର୍ଦ୍ଦ ଫର୍ଦ୍ଦ ମୋ ପୃଷ୍ଠା ଚିରି ଖୁସିରେ ଉଡ଼ାନ୍ତି ରକେଟ କରି। କେବେ ଅବା ସାଜି ଗୁଡ଼ିଟିଏ ଶୂନ୍ୟାକାଶେ ମୁଁ ଉଡ଼ିଯାଏ, ଶୂନ୍ୟାକାଶେ ମୁଁ ଉଡ଼ିଯାଏ। କେବେ ହୋଇ ପୁଣି ଅଲୋଡ଼ା ଅଖୋଜା, କେବେ ହୋଇ ପୁଣି ଅଲୋଡ଼ା ଅଖୋଜା, ସ୍ୱଳ୍ପ ମୂଲ୍ୟେ ବିକ୍ରି ହୁଏ, ସ୍ୱଳ୍ପ ମୂଲ୍ୟେ ବିକ୍ରି ହୁଏ। ଅଦ୍ଭୁତ ସତେ, ଅଦ୍ଭୁତ ସତେ ମୋର ଏ ପ୍ରାଣ, କେବେ ହୋଇଥାଏ ମୂଲ୍ୟବାନ, କେବେ ହୋଇଯାଏ ମୂଲ୍ୟହୀନ, କେବେ ହୋଇଯାଏ ମୂଲ୍ୟହୀନ, କେବେ ହୋଇଯାଏ ମୂଲ୍ୟହୀନ। ଧନ୍ୟବାଦ, ନମସ୍କାର।